ନମସ୍କାର, ମୁଁ ପୁନର୍ବାର ଆଉ ଥରେ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଆଉ ଆପଣମାନେ ସମସ୍ତେ ମୋର ଅନେକ ଭିଡ଼ିଓରେ ଦେଖୁଛନ୍ତି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞ ଜଣାଏ। ତତ୍ସଙ୍ଗେ ସଙ୍ଗେ ମୋର କେବଳ ଗୋଟେ ଉଦ୍ଦେଶ୍ୟ ଯେ ମୋ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ଏଇ ସବୁ ବିଷୟରେ, ଆଉ ମୋ ପ୍ରଭୁଙ୍କର ବାକ୍ୟ ଆହୁରି ସ୍ପଷ୍ଟ ହୁଏ। ମୁଁ ନୁହଁ, ମାତ୍ର ଆତ୍ମା କଥା କୁହନ୍ତୁ। ଆଉ ଗୋଟେ ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଯାହା ମୁଁ ଚିନ୍ତା କରେ ଯେ ସବୁଠୁ ବହୁତ ବଡ଼ ବିଷୟ, ଆଉ ଯାହା ମାନେ ସମସ୍ତଙ୍କ କତିରେ ସେ ଜିନିଷଟା ଅଛି, ସମସ୍ତଙ୍କ ମଧ୍ୟରେ ସେ ଜିନିଷ ଅଛି, ତାହା ହଉଛି ରୋଗ। କାହା ପାଖେ ଅଳ୍ପ ରୋଗ ଅଛି, କାହା ପାଖେ ବେଶୀ ରୋଗ ଅଛି, କିଏ ନିରୋଗ ବି ଥାଇପାରେ ପ୍ରଭୁଙ୍କ ଅନୁଗ୍ରହରୁ ସୁସ୍ଥ ଶରୀରରେ, ସେଟା ନୁହଁ। କିନ୍ତୁ ରୋଗ ଗୋଟେ ଏପରି ବିଷୟ ଯାହା ଶୈତାନ ଏ ଜଗତରେ ବୁଣି ଦେଇଛି। ଆଉ ସେ ଯୋଉ ତାର ଯୋଉ ସୁଯୋଗ ମିଳିଛି, ସେ ସୁଯୋଗରେ ସବୁଠୁ ବଡ ହତିଆର ଆଜି ୟୁଜ କରୁଛି ରୋଗ। ଆଉ ଏ ରୋଗ ପାଇଁକି ବହୁତ ଲୋକଙ୍କୁ ଆଜି ସେ ଅଟକେଇ ଦଉଛି ପ୍ରଭୁଙ୍କର କାର୍ଯ୍ୟରେ, ପ୍ରଭୁଙ୍କ ରାଜ୍ୟ ବିସ୍ତାରରେ। ଆଉ ଏଇ ରୋଗ, କଷ୍ଟ, ସମସ୍ୟା ଏସବୁ ମଧ୍ୟରେ ସେ ଖୁବ ଆନନ୍ଦ କରୁଛି ଏସବୁ ଲୋକଙ୍କୁ ଦେଇକିନା। କିନ୍ତୁ ତୃତୀୟ ଯୋହନ 1:2ରେ ଲେଖା ହେଇଛି, ଯୋହନ କହୁଛନ୍ତି, ଆଉ ପ୍ରିୟ ବନ୍ଧୁ, ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ପ୍ରଭୁଙ୍କ ଶିଷ୍ୟ କହିଛନ୍ତି, ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମେ ସ୍ୱାସ୍ଥ୍ୟ ଭୋଗ କରିବା। କିନ୍ତୁ ସେ ଆମର ସ୍ୱାସ୍ଥ୍ୟ ଆମେ ଯେପରି ଭୋଗ ନ କରୁ, ସେ ସେଇଟା ଚାହେଁ, କାରଣ ସେ ଶୈତାନ, ସେ ଶତ୍ରୁ। ପ୍ରଭୁ ଉତ୍ତମ ବିଷୟ ସୃଷ୍ଟି କରିଛନ୍ତି। ପ୍ରଭୁ ଏ ରୋଗ ଭୋଗ ଛୋଟ ମୋଟ ବିଷୟ ଏଗୁଡା ସୃଷ୍ଟି କରିନାହାନ୍ତି। ଆମର ଭୁଲ ଧାରଣା ଯେ ଏସବୁ ହୟତ ଆମ ଜୀବନରେ ଆସୁଛି ବୋଲି, କିନ୍ତୁ ପ୍ରଭୁ ତ କେବେ ବି ବାଇବଲରେ ଲେଖା ହେଇନି ଯେ ରୋଗ ବ୍ୟାଧି ଏଇ ସବୁ ପ୍ରଭୁ ଆଣିଛନ୍ତି। ଏଇ ସବୁ ହଉଛି ଶୈତାନର କାର୍ଯ୍ୟ। ଆଉ ଏଇ ରୋଗ ହଉଛି କେବଳ ଆମ ଶରୀରର କଷ୍ଟ ନୁହଁ। ଆମେ ଭାବୁଛୁ ରୋଗ ଖାଲି ଆମ ଶରୀରର କଷ୍ଟ। ପ୍ରିୟମାନେ, ଶରୀରର କଷ୍ଟ ହେଲେ ମନର କଷ୍ଟ, ଆତ୍ମାର କଷ୍ଟ, ଆତ୍ମିକ ଜୀବନର କଷ୍ଟ, ଅନେକ ବିଷୟ ତା ଭିତରେ ଗୁଡେଇ ହେଇଯାଉଛି। ସେଥିପାଇଁ ଶୈତାନ ଏଇଟାକୁ ଗୋଟେ ସୁନ୍ଦର ଉପାୟ ଭାବିଛି। ଆଉ ଆମେ ପ୍ରଥମେ ଦେଖିବା ଯେ ରୋଗଟା କଣ, ରୋଗଟା ଆସିଲା କୋଉଠୁ? ପୃଥିବୀକୁ ତ ପ୍ରଭୁ ଖୁବ ସୁନ୍ଦର ସୃଷ୍ଟି କଲେ। ପ୍ରଭୁ ତ ରୋଗ ରଖିନଥିଲେ, ପ୍ରଭୁ ତ ରୋଗକୁ ସୃଷ୍ଟି କରିନଥିଲେ। ସେ ତ ପାହାଡ, ଲତା, ପର୍ବତ, ପଶୁ, ମନୁଷ୍ୟ, ସୁନ୍ଦର ନିଜ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପୁଣି ଏ ରୋଗ ଆସିଲା କୋଉଠୁ? ଆଉ ଆଦି ପୁସ୍ତକ 1:31ରେ ଲେଖା ହେଇଛି, ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତି ଉତ୍ତମ। ପରମେଶ୍ୱର ଯେପରି ସୃଷ୍ଟି କଲେ, ଅତି ଉତ୍ତମ କରିକି ସୃଷ୍ଟି କରିଥିଲେ। ସେଇ ସୃଷ୍ଟିରେ ରୋଗ ନଥିଲା, କିନ୍ତୁ ରୋଗ ଆସିଲା ଅବାଧ୍ୟତା ଯୋଗୁ। ମନୁଷ୍ୟର ଅବାଧ୍ୟତା ଯୋଗୁ ଶୈତାନ ଆସିକି ଭୁଲେଇଲା, ଆଉ ସେଇଠି ପାପ ପ୍ରବେଶ କଲା। ତାକୁ ଆଦମ ସୁଯୋଗ ଦେଇଦେଲେ, ଆଉ ମନୁଷ୍ୟ ତାକୁ ସୁଯୋଗ ଦେଇଦେଲା। ଯୋଉ ଅଥରିଟି ପ୍ରଭୁ ମନୁଷ୍ୟକୁ ଦେଇଥିଲେ ଏଦନ ଉଦ୍ୟାନରେ ପ୍ରଥମ ସୃଷ୍ଟିରେ, ସୁନ୍ଦର ସୃଷ୍ଟିରେ, ଆଉ ସେ ଅଧିକାର ସେ ଦେଇଦେଲା ଆଉ ଶୈତାନକୁ। ଆଉ ଯେତେବେଳେ ଶୈତାନ ତାର ଅଧିକାର ପାଇଗଲା, ସେ ତ କେମିତି ହେଲେ ବି ହଇରାଣ କରିବ ନା। ତ ସିଏ ଆଣିଲା ଗୋଟେ ସୁନ୍ଦର ବିଷୟ, ଯୋଉଟାକୁ କି ସେ ସମସ୍ତଙ୍କୁ ଆଘାତ କରିପାରିବ, କାହାକୁ ଅଳ୍ପରେ, କାହାକୁ ବେଶୀରେ, କିନ୍ତୁ ସେ ଆଘାତ କରିପାରିବ ଖୁବ ସୁନ୍ଦର ଭାବରେ। ତାହା ହଉଛି ରୋଗ। ପ୍ରିୟମାନେ, ଆଜି ରୋଗ ଗୋଟେ ବହୁତ ବଡ କାରଣ ହେଇଯାଇଛି ଏ ଜଗତ ମଧ୍ୟରେ। ଆଉ ରୋମୀୟ 5:12ରେ ଲେଖା ହେଇଛି, ଅତଏବ ଯେପରି ଜଣେ ଲୋକ ଦ୍ଵାରା ପାପ ଓ ପାପ ଦ୍ଵାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ଏହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ।
ଆଉ ଏହିପରି ଜଗତ ମଧ୍ୟରେ ପାପ ପ୍ରବେଶ କଲା। ପାପରୁ ରୋଗ, ରୋଗରୁ ମୃତ୍ୟୁ ଜଣେ ଲୋକଙ୍କ ଦ୍ଵାରା ରୋମିରେ ଉଲ୍ଲେଖ କରାହେଇଛି। ଏଇ ସବୁ ଜଗତ ମଧ୍ୟରେ ପ୍ରବେଶ କରି ଚାଲିଲା। ଆଉ ରୋଗ ହଉଛି ଆଉ କାରଣ, ରୋଗର କାରଣ ହେଉଛି ଏଇ ଜଗତର ପତନ। ଏଇ ଜଗତ ଯେତେବେଳେ ପତନ ହେଲା, ଜଣଙ୍କର ଅବାଧ୍ୟତା ଯୋଗୁ, ଅବାଧ୍ୟତାରେ ପାପ ପ୍ରବେଶ କଲା, ପ୍ରଭୁଙ୍କର ଅନୁଗ୍ରହ ଊଣା ହେଇଗଲା, ଆଉ ସେତେବେଳକୁ ରୋଗ ପ୍ରବେଶ କଲା। ଆମେ ଭାବିବାନି ଯେ ଆମର କଣ ବ୍ୟକ୍ତିଗତ ପାପ ଅଯୋଗ୍ୟତା ପାଇଁ ଆଜି ଏଇ ରୋଗ ଆମକୁ ହେଇଛି ବୋଲି। ଅନେକ ଭାବନ୍ତି, ହୟତ ମୁଁ କିଛି ଭୁଲ କରିଦେଲି କି, ଆଉ ମତେ ଏ ରୋଗ କାହିଁକି ହେଲା? ଆମେ ହୟତ ଅନ୍ୟମାନଙ୍କୁ ଭାବୁ, ସେ ବୋଧେ ଏତେ ବଡ ପାପ କରିଛି, ସେଥିପାଇଁ ତାକୁ ଏତେ ବଡ ରୋଗ ହେଲା। ପ୍ରିୟମାନେ, ଏମିତି କେବେ ବି ଭାବିବେନି କି ଏମିତି କେବେ ବି ଦୋଷାରୋପ କରିବେନି। ଜଣକ ଅବାଧ୍ୟତା ଯୋଗୁ ଜଗତରେ ଆଜି ପାପ ପ୍ରବେଶ କରିଛି, ଆଉ ସେଇ ପାପ ସେଇ ରୋଗ ମୃତ୍ୟୁକୁ ନେଇକି ଆସିଛି। ଜଗତ ଭିତରେ ସେଇ ରୋଗ ମୃତ୍ୟୁର ଆତ୍ମା ବିତରଣ କରୁଛି। ଆମେ କାହାକୁ ଦୋଷ ଦେଇପାରିବାନି। କାହିଁକି? ଯୋହନ 9:3ରେ ଲେଖା ହେଇଛି, ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏ ନିମନ୍ତେ ଏହା ଘଟିଅଛି। ଅନେକ ସମୟରେ ପ୍ରଭୁ ତାଙ୍କର ମହିମା ମଧ୍ୟ ଏ ରୋଗ ଦ୍ଵାରା ପ୍ରକାଶ କରନ୍ତି। ଆଉ ଏଠି ସେ 9:3ରେ ସେଇ ଲୋକକୁ କହୁଛନ୍ତି, ତାର ଯେତେବେଳେ ପଚାରୁଛନ୍ତି ଲୋକମାନେ, ଆର କିଏ ପାପ କଲା ଯେ ଆକୁ ଏତେ ଏମିତିକା ହେଇଛି? ଆଉ ସେମାନେ କହୁଛନ୍ତି, ନା, ଆଉ ସେ କୌଣସି ପାପ କରିନି କି ତା ବାପା ମା ବି ପାପ କରିନାହାନ୍ତି। କିନ୍ତୁ ପ୍ରଭୁଙ୍କର ମହିମା ବି ଅନେକ କ୍ଷେତ୍ରରେ ପ୍ରକାଶ ହବାର ଥାଏ। ତ ସେଥିପାଇଁ ଆମେ କେବେ ଭୁଲିବାନି ଏସବୁ କଥା। କିଏ ଜାଣେ, ଆମ ରୋଗ ମଧ୍ୟରେ ପ୍ରଭୁ ତାଙ୍କ ମହିମା ବି ପ୍ରକାଶ କରିବା ପାଇଁ ଅନେକ ସମୟରେ ଇଚ୍ଛା କରନ୍ତି। କେବେ କୋଉ ରୋଗୀ ବ୍ୟକ୍ତିକୁ ଆକ୍ୟୁଜ କରିବେନି, ଦୋଷାରୋପ କରିବେନି, ଆଉ କେବେ କାହାର ଦୁର୍ବଳ ବିଶ୍ୱାସକୁ ଥଟ୍ଟା କରିବେନି। କାରଣ ପ୍ରଭୁ ହଉଛନ୍ତି, ହୃଦୟରେ ତାଙ୍କର କମ୍ପାସନ ଥିଲା ଆଉ ସେ ସମସ୍ତଙ୍କୁ ପ୍ରେମ କରୁଥିଲେ। ରୋଗ ତ ଗୋଟେ ଏପରି ବିଷୟ ଯେ ଜଗତ ମଧ୍ୟରେ ଅଛି। ଆଉ ଆପଣମାନେ ଚିନ୍ତା କରନ୍ତୁ, ଆପଣ ଯଦି କାଦୁଅ ମଧ୍ୟରେ ଅଛନ୍ତି, କାଦୁଅର ଛିଟା ତ ପଡ଼ିବ ଆପଣଙ୍କ ଶରୀରରେ। ତ ରୋଗ ଏଇଭଳିଆ ଜିନିଷ, ଆମେ ଅନେକ ଭୟଭୀତ ହେଇଯାଉ। ମୁଁ ବ୍ୟକ୍ତିଗତ ଭାବେ ବି ରୋଗ ବ୍ୟାଧି, ଆଉ ମୁଁ ନିଜେ ବି ଅନେକ ସମୟରେ ତାହା ଅନୁଭବ କରିଛି ମୋ ପ୍ରିୟଜନଙ୍କ ଜୀବନରେ, ମୋ ଜୀବନରେ। ବହୁତ କଠିନ ବିଷୟ ସେଇ ରୋଗ ଆଉ ବ୍ୟାଧି ଆଉ ସମସ୍ୟା। ମଣିଷ ଶରୀର ବହୁତ ବଡ ଜିନିଷ, ଆଉ ସେ ଶରୀରକୁ ହିଁ ଶୈତାନ ଟାର୍ଗେଟ କରିକି ରୋଗ ଗୋଟେ ବଡ ବିଷୟ ଏଇ ପୃଥିବୀ ମଧ୍ୟରେ ରଖିଛି। ତ ବ୍ୟସ୍ତ ହେବେନି, ରୋଗର ଟିକେ ଛିଟା ତ ନିଶ୍ଚୟ ପଡିପାରେ କାହା ଉପରକୁ। ଆଉ ଯଦି ଗୋଟେ ଲୋକ ରୋଗରେ ପଡିଛି, ସେ କଷ୍ଟ ପାଉଛି, ସେ ହିଁ ଜାଣିଛି ତା କଷ୍ଟ। ଆମେ କହିବାକୁ କାହାକୁ ବହୁତ କଥା କହିଦଉ ସତ, କିନ୍ତୁ ଯିଏ ରୋଗୀ ସେ ତା କଷ୍ଟ ଜାଣିଛି। ତା କଷ୍ଟ କେବଳ ଶାରୀରିକ ନୁହଁ, ତା କଷ୍ଟ ମାନସିକ। ତା କଷ୍ଟ ତା ଶରୀର ଜାଣୁଛି, ତା ମନ ଜାଣୁଛି, ତା ବେବସି ଜାଣୁଛି। ଆଉ ହୟତ ସିଏ ଡିପ୍ରେସନରେ ଚାଲି ଯାଉଛି, ଆଉ ହୟତ ସେ ଭାବୁଛି, ପ୍ରଭୁ, କାହିଁ ମତେ ଏତେ ବଡ ରୋଗ ହେଲା? କାହିଁକି ମତେ ରୋଗ ହଉଛି? କାହିଁକି ମୁଁ ସବୁବେଳେ ଏ ବିଷୟର ଶିକାର ହଉଛି? ଅନ୍ୟମାନେ ତ ସମସ୍ତେ ଭଲରେ ବୁଲୁଛନ୍ତି, ସିଏ ତ ସୁସ୍ଥ ଅଛି, ସିଏ ତ ତା ପରିବାରରେ ସୁନ୍ଦର ଆନନ୍ଦ ଅଛି, ମୁଁ ଆଜି କଣ ପାଇଁ ରୋଗ ଭୋଗ କରୁଛି? ପ୍ରଭୁ, ତୁମେ କୋଉଠି ଅଛ? କାହିଁକି ମୁଁ ରୋଗରେ ଭୋଗୁଛି? ଦାଉଦ ବି ସେଭଳି ଦିନେ କାନ୍ଦିକି କହିଥିଲେ ଆଉ ଗୀତ ସଂହିତା 13:1ରେ, ହେ ସଦାପ୍ରଭୁ, କେତେ କାଳ ତୁମେ କି ସଦା କାଳ ମତେ ପାଶୋରିବ? ତୁମେ କେତେ କାଳ ମୋ ଠାରୁ ଆପଣା ମୁଖ ଲୁଚାଇବ? ହୁଏତ ଅନେକଙ୍କ ହୃଦୟ ଆଜି ସେଇଆ ଭାବିକି କାନ୍ଦୁଛି। ମୁଁ ଜାଣିନି କାହା ହୃଦୟ କଥା, କିନ୍ତୁ ମୁଁ ଜାଣେ ରୋଗର କଷ୍ଟ, ଶରୀରର କଷ୍ଟ। ତାହା କେବଳ ଯିଏ କଷ୍ଟରେ ଯାଉଛି ତାର କେବଳ ଶରୀର କଷ୍ଟ ହଉନି, ତାର ଫ୍ୟାମିଲି ଏଫେକ୍ଟ ହଉଛି, ତାର ଅର୍ଥ ଏଫେକ୍ଟ ହଉଛି, ତାର ଆତ୍ମୀୟ ସ୍ୱଜନ, ତାର ରିଲେସନସିପ ଭିତରେ ସମ୍ପର୍କ ବି ଏଫେକ୍ଟ ହଉଛି। ଆଉ ଜଣେ ଯେତେବେଳେ ସେଇ ପେନ୍ ଦେଇକି ଯାଏ, ତାକୁ ବହୁତ କିଛି ସହିବାକୁ ପଡେ ଆଉ ତାର ପରିବାର ଲୋକେ ଅନେକ କଷ୍ଟ ପାଆନ୍ତି, ତାର ବହୁତ ପଇସା ବି ଖର୍ଚ୍ଚ ହେଇଯାଏ। ଆଉ ଏ ରୋଗ ତାର ସୋସିଆଲ ଲାଇଫକୁ, ତାର ସ୍ପିରିଚୁଆଲ ଲାଇଫକୁ, ତାର ଫ୍ୟାମିଲି ଲାଇଫକୁ, ତାର ରିଲେସନସିପକୁ, ତାର ପର୍ସନାଲ ଲାଇଫକୁ ଆଉ ତାର ଅନେକ ବିଷୟକୁ ଏଫେକ୍ଟ କରେ। କହିବାକୁ ଗଲେ ତ ଖାଲି ଗୋଟେ ରୋଗ, କିନ୍ତୁ ଏ ରୋଗ ତାର ଅନେକ ବିଷୟକୁ ଏଫେକ୍ଟ କରେ, ତାର ସମୟ ନଷ୍ଟ କରେ, ତାର ବଳ ନଷ୍ଟ କରେ, ତାର ଆତ୍ମିକ ଉନ୍ନତିକୁ ନଷ୍ଟ କରେ। ବହୁତ କିଛି ବିଷୟର ବାଧା ସେ ନେଇକି ଆସିପାରେ। ସେ ଜାଣିଛି ଗୋଟେ ଛୋଟ ରୋଗ ଆଉ ଏଇ ଲୋକକୁ ବହୁତ ବିଷୟରେ ପଛେଇ ଦବ। ପ୍ରିୟମାନେ, ଆମର ସବୁ ବିଷୟକୁ, ହେଲ୍ଥ, ୱେଲ୍ଥ, ରିଲେସନସିପ, ଫାଇନାନ୍ସ ସବୁକୁ ସେ ଏଫେକ୍ଟ କରେ। ଆଉ ବେଳେ ବେଳେ କଣ ହୁଏ ନା, ଆଉ ଆମେ ଭାବୁ ଆଉ ଯେ ହେଇଗଲା ପ୍ରଭୁ, ବହୁତ ହେଇଗଲା, ଆଉ କେତେ ମୁଁ ସହିବି, ଆଉ କେତେ ମତେ ଏଇ ଯନ୍ତ୍ରଣା ମଧ୍ୟରେ ତୁମେ ରଖିବ? କିନ୍ତୁ ମନେ ରଖନ୍ତୁ, ଆଉ ଯେତେବେଳେ ଆପଣ ଦୁର୍ବଳ ଅଛନ୍ତି, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଆଉ ଗୀତ ସଂହିତା 73ର 26ରେ ଲେଖା ହେଇଛି, "ମୋହର ମାଂସ ଓ ଚିତ୍ତ କ୍ଷୟ ପାଉଅଛି, ମାତ୍ର ପରମେଶ୍ୱର ଅନନ୍ତ କାଳ ମୋ ଚିତ୍ତର ବଳ ଓ ମୋର ବାଣ୍ଟ ସ୍ୱରୂପ ଅଟନ୍ତି।" ନିଶ୍ଚୟ ଯେତେବେଳେ ଶରୀର ଦୁର୍ବଳ ହେଇଯାଉଥିବ ଆଉ ଅସ୍ଥି ଆଉ ମାଂସ କ୍ଷୟ ପାଇଲା ପରି ମନେ ହଉଥିବ, ପ୍ରିୟମାନେ, ମନେ ପକେଇବେ, ମୁଁ କାହା ପାଇଁ ହୟତ କିଛି କରିପାରିବିନି, କିନ୍ତୁ ମୁଁ ଗୋଟେ ଜିନିଷ କରିପାରିବି, ପ୍ରଭୁଙ୍କର ଏଇ ବାକ୍ୟକୁ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିପାରୁଛି। ଆପଣ ଏଇ ବାକ୍ୟ କୁ ନେଇ ଆପଣମାନଙ୍କ ପରିସ୍ଥିତିରେ, ଆପଣମାନଙ୍କ ଶରୀରରେ ଲଢି ପାରିବେ, କାରଣ ମୁଁ ନିଜେ ମୋ ଶରୀରରେ ବାକ୍ୟ ନେଇ ଲଢିଛି। ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଇଚ୍ଛା ହେଲେ ନିଶ୍ଚୟ ମୁଁ ମୋର ସାକ୍ଷ୍ୟକୁ ଆଉ ସେୟାର କରିବି। କିନ୍ତୁ ଆଜି ମୁଁ ଏତିକି କହୁଛି, ଏଇ ବାକ୍ୟ ଗୁଡାକୁ ନେଇ ଆପଣ ନିଜ ବିଶ୍ୱାସରେ ଶରୀର ସହିତ ଲଢି ପାରିବେ, ନିଶ୍ଚିତ ଭାବରେ ଲଢି ପାରିବେ। ମୁଁ ଲଢିଛି ଆଉ ମୁଁ ବିଜୟୀ ହେଇଛି, ସେଥିପାଇଁ ମୁଁ ଆଜି ଏଇ ବାକ୍ୟ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିଛି। ଆଉ ଏ ଯୋଉ ରୋଗ ସବୁ ହଉଛି, ଏ ରୋଗରେ କଣ କିଛି ଆମକୁ ମେରିଟ ମିଳୁଛି ବା ବେନିଫିଟ ମିଳୁଛି ବା କିଛି ଭଲ ଜିନିଷ ଅଛି କି, କିଛି ପର୍ପଜ ଅଛି କି ଏ ରୋଗ ହବାର? ଆଉ ରୋଗ ଉତ୍ତମ ନୁହଁ, ରୋଗ ଭଲ ବିଷୟ ନୁହଁ, ରୋଗ ପ୍ରଭୁଙ୍କ ଆଡୁ ନୁହଁ, ରୋଗ ଶୈତାନ ଆଡୁ। କିନ୍ତୁ ମନେ ରଖନ୍ତୁ, ଏଇ ରୋଗରେ ପ୍ରଭୁ ସୁନ୍ଦର ବିଷୟ ଆଣି ପାରନ୍ତି। ରୋଗ ମଧ୍ୟରେ ପ୍ରଭୁ ଆମର ସୁନ୍ଦର ବିଷୟ ଆଣିପାରନ୍ତି। ତାହା କେମିତି ଆପଣ ଭାବିବେ, ଆରେ ରୋଗ ତ କହିଲାଣି ଏତେ ଖରାପ, ପୁଣି ଆଉ ରୋଗ ମଧ୍ୟରେ ସୁନ୍ଦର। ନିଶ୍ଚିତ ପ୍ରିୟ ବନ୍ଧୁମାନେ, ଆଉ ଗୀତ ସଂହିତା 119:67ରେ ଲେଖା ହେଇଛି, "ଦୁଃଖଗ୍ରସ୍ତ ହେବା ପୂର୍ବରେ ମୁଁ ବିପଥରେ ଗଲି, ମାତ୍ର ଏବେ ମୁଁ ତୁମ୍ଭ ବାକ୍ୟ ପାଳନ କରେ।" ଯେତେବେଳେ ମୋ କିଛି ନଥିଲା, ଦୁଃଖ ନଥିଲା, ମୁଁ ବିପଥରେ ଚାଲି ଯାଉଥିଲି, ହୟତ ମୋ ଆତ୍ମା ହଜି ଯାଇଥାନ୍ତା, କିନ୍ତୁ ଆଜି ଏ ରୋଗ ହେଇକି ମୁଁ ପ୍ରଭୁଙ୍କ ବାକ୍ୟକୁ ପାଳନ କରୁଛି। ଆଉ ଏହା ଆମକୁ ନମ୍ରତାରେ ଆଣିଥାଏ, ଏହା ଆମକୁ ପ୍ରଭୁଙ୍କ ଉପରେ ନିର୍ଭର କରିବାକୁ ଶିଖେଇଥାଏ। ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ସେ ଆମକୁ ପ୍ରଭୁଙ୍କ ବହୁତ ଗତିକୁ ନେଇ ଆଣିଥାଏ। ଆଉ ବହୁତ ଲୋକ ଆଉ ସିରିୟସଲି ପ୍ରାର୍ଥନା କରନ୍ତି ଯେତେବେଳେ ରୋଗରେ ବ୍ୟାଧିରେ ପଡନ୍ତି। ଆଉ ହୋଶେୟ 5:15 ଆପଣମାନେ ନିଶ୍ଚୟ ପଢିବେ। ଆଉ ଏଇ ରୋଗ ମଧ୍ୟରେ ପ୍ରଭୁଙ୍କ ତୃତୀୟ ବିଷୟ, ଏ ରୋଗ ମଧ୍ୟରେ ପ୍ରଭୁଙ୍କର ସାମର୍ଥ୍ୟ, ଶକ୍ତି ଅଧିକ ପ୍ରକାଶ ପାଏ। ଯେତେବେଳେ ଆମେ ଏଇ ସବୁ ପରିସ୍ଥିତିରେ ଦେଖୁ, ଆଉ ପ୍ରଭୁଙ୍କୁ ଯିଏ ଲୋଡ଼େ, ପ୍ରଭୁଙ୍କର ସାମର୍ଥ୍ୟ ସେ ଜାଣିପାରେ। ଦ୍ୱିତୀୟ 12:9ରେ ଲେଖା ହେଇଛି, ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ପ୍ରିୟମାନେ, ହୟତ ଆପଣମାନଙ୍କୁ ଲାଗୁଥିବ ବହୁତ ଦୁର୍ବଳ। ଏସବୁ ମଧ୍ୟ ଦେଇ ମୁଁ ନିଜେ ଯାଇଛି, ଏହା ମୁଁ ଅଙ୍ଗେ ଲିଭେଇଛି। ଯେତେ ଔଷଧ ଖାଇଲେ ବି ଶରୀର ଦୁର୍ବଳ, କାହିଁକି ମୋ ଦେହରେ କଣ ଔଷଧ କାମ କରୁନି, ଏମିତି ମୁଁ ଭାବୁଥିଲି। ପ୍ରଭୁଙ୍କୁ ଆର୍ତ ଚିତ୍କାର କରୁଥିଲି। ସେ ଦୁର୍ବଳତାର ଅନୁଭୂତି ମୋର ଅଛି, ସେ ବେବସିର ଅନୁଭୂତି ମୋର ଅଛି, ଆଉ ଆଗକୁ କିଛି ନ କରିବାର ଅନୁଭୂତି ମୋର ଅଛି। ସେ ଅନୁଭୂତିରୁ ହିଁ ମୁଁ ଆପଣଙ୍କୁ କହୁଛି, ଏଇ ପ୍ରଭୁଙ୍କର ମୁକ୍ତା ଠାରୁ ଉତ୍ତମ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଏଇ ଦୁର୍ବଳତାରେ ହିଁ ପ୍ରଭୁ ଆମମାନଙ୍କର ଗତିରେ ଅଛନ୍ତି। ପ୍ରଭୁଙ୍କ ବଳ ଆମ ଭିତରେ ଆଉ ଶକ୍ତିଯୁକ୍ତ ହୁଏ। ଆଉ ଏଇ ଦୁର୍ବଳତା, ଏଇ ରୋଗ ଆମମାନଙ୍କ ଜୀବନର ସାକ୍ଷ୍ୟ ହେଇପଡେ ପରବର୍ତ୍ତୀ ସମୟରେ, ଯାହାକି ପ୍ରଭୁଙ୍କୁ ଗୌରବାନ୍ୱିତ ଦେଇଥାଏ। ଆଉ ମୁଁ କହୁଛି, ଗୋଟେ ସୁସ୍ଥ ଲୋକ, ଗୋଟେ ସୁସ୍ଥ ହେଇଥିବା ଲୋକ ପ୍ରଭୁଙ୍କୁ ଗୌରବ ଦବା ଯେତେ ସୁନ୍ଦର, ଗୋଟେ ସମ୍ପୂର୍ଣ୍ଣ ହେଲ୍ଦି ଲୋକ ପ୍ରଭୁଙ୍କୁ ନ ପଚାରିବା ଠୁ ଭଲ। ଗୋଟେ ବହୁତ ହେଲ୍ଦି ଲୋକ ସେ ପ୍ରଭୁଙ୍କୁ ଟୋଟାଲି ପଚାରୁନି, କିନ୍ତୁ ଜଣେ ଲୋକ ଅସୁସ୍ଥ ହେଇକି ସୁସ୍ଥତା ଅନୁଭବ କରିକି ଯେତେବେଳେ ପ୍ରଭୁଙ୍କୁ ଗୌରବ ଦଉଛି, ସେଇ ଜୀବନଟା ଖୁବ ସୁନ୍ଦର। ତାଠୁ ତ ବହୁତ ଢେର ଗୁଣରେ ଭଲ ଯଦି ମୁଁ ଅସୁସ୍ଥ ହେଇକି ଆଜି ସୁସ୍ଥ ହେଇପାରୁଛି ପ୍ରଭୁଙ୍କ ସାହାଯ୍ୟରେ, ପ୍ରଭୁଙ୍କ ଗୌରବ ମୋ ଜୀବନରେ ମୁଁ କ୍ୟାରି କରିପାରୁଛି, ମୋ ଟେଷ୍ଟିମନି ମୁଁ କ୍ୟାରି କରିପାରୁଛି, ତ ମୁଁ ଭଲ। ଯୋଉମାନେ ଆଜି ସୁସ୍ଥ ସବଳ ଶରୀରରେ ଜଗତରେ ବୁଲୁଛନ୍ତି, ପ୍ରଭୁଙ୍କୁ ହେୟ ଜ୍ଞାନ କରୁଛନ୍ତି, ତାଠାରୁ ତ ମୋ ଜୀବନ ଭଲ। ମୁଁ ରୋଗରେ ଥାଇ ଆଜି ପ୍ରଭୁଙ୍କୁ ଅନୁଭବ କରିପାରୁଛି, ମୋ ଜୀବନର ସାକ୍ଷ୍ୟ ଦେଇପାରୁଛି। ଦିନ ପ୍ରତିଦିନର ଅନୁଭୂତି ହୟତ ମୁଁ ଲୋକଙ୍କୁ କହିପାରୁଛି, ମୋର ଏଇ ଦୁର୍ବଳତାରେ ମତେ ପ୍ରଭୁ ସାହାଯ୍ୟ କରୁଛନ୍ତି। ଆଉ ଯୀଶୁ କେବେ ଏନ୍ଜୟ କରନ୍ତିନି ଆମ ରୋଗ ଆଉ ଆମର ଅସୁସ୍ଥତାକୁ, ଆମର ଦୁର୍ବଳତାକୁ। ସେ କେବେ ବି ଖୁସି ହୁଅନ୍ତିନି। ମନେ ରଖିଥାନ୍ତୁ, ସେ କେବେ ଏନ୍ଜୟ କରନ୍ତିନି ଦେଖିକି, ଆରେ ବା, ଇଏ ତ ରୋଗରେ ପଡିଛି। ନା, ପ୍ରଭୁଙ୍କର ହୃଦୟ ଦୟାରେ ବିଗଳିତ ହେଇଯାଏ। ମାଥିଉ 14:14ରେ ଲେଖା ହେଇଛି, ସେ ଦୟାରେ ବିଗଳିତ ହେଇଗଲେ। ଆଉ ସେ କଣ କରୁଥିଲେ? ରୋଗୀମାନଙ୍କୁ ଛୁଉଁଥିଲେ, ରୋଗୀମାନଙ୍କ ପାଇଁ କାନ୍ଦୁଥିଲେ ଆଉ ରୋଗୀମାନଙ୍କୁ ରେଷ୍ଟୋର କରୁଥିଲେ। ଆଉ ପ୍ରେରିତ 10:38ରେ ଲେଖା ହେଇଛି, ଆଉ ସେ ଭିନ୍ନ ଭିନ୍ନ ଜାଗାକୁ ଯାଇ ବୁଲୁଥିଲେ ଆଉ ଲୋକମାନଙ୍କୁ ସୁସ୍ଥ କରୁଥିଲେ ଆଉ ଭୂତଗ୍ରସ୍ତ ଲୋକମାନଙ୍କୁ ଛଡଉଥିଲେ। ଏସବୁ ଆପଣ ଦେଖିଦେବେ, ଆଉ ପ୍ରେରିତ 10:38ରେ ଲେଖା ହେଇଛି। ଆଉ ସେଇ କ୍ରୁଶକୁ ଅନାନ୍ତୁ। ସେ କ୍ରୁଶରେ ସେଦିନ ସେ ଆମମାନଙ୍କ ପାଇଁ ସବୁ କାର୍ଯ୍ୟ ସାଧନ କରିସାରିଛନ୍ତି। ଯିଶାଇୟ 53:5ରେ ଲେଖା ହେଇଛି, ସେ ତାହାଙ୍କ କୋରଡ଼ା ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ତାହା ଯିଶାଇୟ 53:5ରେ ଲେଖା ହେଇଛି, ସମ୍ପୂର୍ଣ୍ଣ ଭାବରେ ଆପଣ ପଢିବେ। ଆଉ ସେ ଆମମାନଙ୍କର ଅପରାଧ ପାଇଁ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ପାଇଁ ସେ ଚୂର୍ଣ୍ଣ ହେଲେ, ଆଉ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଆଉ କ୍ରୁଶରୁ ହିଁ ସୁସ୍ଥତା ନିର୍ଗତ ହେଇଥାଏ। ଆପଣ ସେଇ କ୍ରୁଶ ଆଡ଼କୁ ଅନାନ୍ତୁ, ବିଶ୍ୱାସର ସହ ସେଇ କ୍ରୁଶକୁ ଅନାନ୍ତୁ। ସୁସ୍ଥତା କେବଳ କ୍ରୁଶରୁ ବହୁଛି, ଫ୍ଲୋ କରୁଛି। ଆଉ ଆମେ କେମିତିକା ଏସବୁ ରୋଗରୁ ଆମେ ମୁକ୍ତି ପାଇପାରିବା, ଦୂରେଇ ପାରିବା, ସେଇଟା ହଉଛି ଗୋଟେ ବିଶେଷ ବିଷୟ। ଆଉ ଆମର ବିଶ୍ୱାସ ପ୍ରଭୁଙ୍କ ଠାରେ ନେଇ ଆମମାନେ ଆଉ ଏଇ ରୋଗ ସହିତ ଆମେ ଲଢ଼ି ପାରିବା ବାକ୍ୟ ଦ୍ୱାରା। ମୁଁ ପୂର୍ବରୁ ବି କହିଛି, ବାକ୍ୟ ଖୁବ ଶକ୍ତିଶାଳୀ। ଆଉ ଆପଣ ହୟତ ଔଷଧ ଖାଉଛନ୍ତି, ଡକ୍ଟର ଦେଖାଉଛନ୍ତି, ସେ ସବୁ ନିଶ୍ଚିତ ଆପଣ କରନ୍ତୁ, ନିଶ୍ଚିତ କରିବା ଆବଶ୍ୟକ। ଆଉ କିନ୍ତୁ ଆପଣ ସେ ରୋଗ ସହିତ ଲଢ଼ିପାରିବେ ପ୍ରଭୁଙ୍କର ବାକ୍ୟ ଦେଇକିନା। ଆଉ ଗୀତ ସଂହିତା 107ର 20ରେ ଲେଖା ହେଇଛି, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରଭୁଙ୍କର ବାକ୍ୟ ସିଏ ପଠେଇଛନ୍ତି ଆଉ ତାଙ୍କ ବାକ୍ୟରେ ଆମେ ବିନାଶରୁ ଉଦ୍ଧାର ପାଇବା। ପ୍ରିୟମାନେ, ତାଙ୍କ ବାକ୍ୟକୁ ଆପଣ ଘୋଷଣା କରନ୍ତୁ। ନିଜର ଅସୁସ୍ଥତା ଉପରେ ସେ ବାକ୍ୟକୁ ବାରମ୍ବାର ଘୋଷଣା କରନ୍ତୁ, ବାରମ୍ବାର ଘୋଷଣା କରନ୍ତୁ, ଆଉ ସେ ବାକ୍ୟ ଆପଣଙ୍କର ଅସୁସ୍ଥତା ଉପରେ କାର୍ଯ୍ୟ କରିବ। ଆଉ ପ୍ରଭୁ ଆଉ ଆପଣଙ୍କୁ ନୂତନ କରିବା ପାଇଁ ଚାହାନ୍ତି। ହୁଏତ ଆଜି କେତେ ଲୋକ ସେଇ ରୋଗରେ ଛଟପଟ ହଉଛନ୍ତି, ଆଉ ସେ ରୋଗରେ ଛଟପଟ ହବା ଦ୍ଵାରା ଆଉ ଆପଣମାନଙ୍କ ମନରେ ଅନେକ ଦୁଶ୍ଚିନ୍ତା ଆସୁଛି, ଆଉ ମତେ ଏମିତି ରୋଗ ହେଇଯିବ କି, ମତେ ଏମିତି ହେଇଯିବ କି, ଏସବୁ ଅନେକ ବ୍ୟସ୍ତତା ମଧ୍ୟରେ ସେ ରହିପାରିବେ। ଆଉ ପ୍ରଭର୍ବସ୍ 23ର 7ରେ ଲେଖା ହେଇଛି, କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ। ଆପଣ ମନରେ ରୋଗ କଥା ଚିନ୍ତା କରିବା ଟିକେ କମେଇ ଦିଅନ୍ତୁ। ନିଶ୍ଚୟ ମୋର ବି ମନରେ ବହୁତ ସମୟରେ ଆଉ ଏପରି ରୋଗର ଚିନ୍ତା ଆଉ ଆସି ମତେ ବିବ୍ରତ କରେ। ଅନେକ ଭୟ, ବ୍ୟସ୍ତତା, ଆଉ ନିଜ ପ୍ରିୟଜନଙ୍କୁ ନେଇ, ନିଜକୁ ନେଇ ସମସ୍ତଙ୍କ ମନରେ ହୟତ ଆସୁଥିବ, କାହାର ବେଶୀ, କାହାର କମ। ମୁଁ ବି ଅନେକ ସମୟରେ ସେ ବିଷୟର ଶିକାର ହୁଏ। ଆଉ କିନ୍ତୁ ଏଇଠି ଲେଖା ହେଇଛି ଆଉ ହିତୋପଦେଶ ଆଉ 23ର 7ରେ, କାରଣ ତୁମେ ଯେ ରୂପ ମନରେ ଚିନ୍ତା କରିବ, ସେ ରୂପ ତୁମର ହବ। ତ ଚିନ୍ତା କରିବା ଛାଡି ଦିଅନ୍ତୁ। ଆଉ ରୋମୀୟ 12:2ରେ ଲେଖା ହେଇଛି, ପ୍ରଭୁ ତୁମ ମନକୁ ନୂତନୀକରଣ କରନ୍ତୁ। ଆପଣମାନେ ଭୟକୁ ମନରୁ ଦୂର କରିଦିଅନ୍ତୁ। ଦ୍ୱିତୀୟ ତୀମଥି 1:7ରେ ଲେଖା ହେଇଛି, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଆଉ ଆପଣମାନଙ୍କର ରୋଗକୁ ଖାଦ୍ୟ ଦବ ଭୟ, ରୋଗକୁ ଖାଦ୍ୟ ପ୍ରଦାନ କରିବ ଭୟ, କିନ୍ତୁ ଆପଣଙ୍କ ବିଶ୍ୱାସ ତାକୁ ଭୋକରେ ଛଟପଟ କରିଦବ ରୋଗକୁ। ଆପଣମାନଙ୍କ ବିଶ୍ୱାସ ରୋଗକୁ ଭୋକରେ ଛଟପଟ କରିଦବ, କିନ୍ତୁ ଭୟ ତାକୁ ଖାଦ୍ୟ ଦବ। ମନେ ରଖନ୍ତୁ, ବହୁତ ବଡ ବିଷୟ। ଭୟକୁ ମନରୁ ଦୂର କରିଦିଅନ୍ତୁ। ଅନେକ ଲୋକ ମାନସିକ ଭାବରେ ମଧ୍ୟ ଏସବୁ ଏଂଜାଇଟି, ପ୍ୟାନିକ ଆଟାକ୍ସ ଆଉ ଷ୍ଟ୍ରେସ୍ ମଧ୍ୟରେ ଜୀବନ କାଟୁଛନ୍ତି। ଅନେକଙ୍କର ସମସ୍ୟା, ପ୍ରୋବ୍ଲେମ, ଯାହାକି ଆପଣଙ୍କୁ ରୋଗ ଆଡକୁ ଗତି କରଉଛି। ଆଉ ଯିଶାଇୟ 26ର 3ରେ ଲେଖା ହେଇଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ପ୍ରିୟମାନେ, ମନ ଇଆଡେ ସିଆଡେ ହେଲେ ଅନ୍ୟ ଅଯଥା ଦୁଶ୍ଚିନ୍ତା ମନରେ ନିଶ୍ଚୟ ଆସିବ, କିନ୍ତୁ ମନକୁ ପ୍ରଭୁଙ୍କର ଠାରେ ସ୍ଥିର ରଖନ୍ତୁ। ଆଉ ଯୋଉମାନେ ବହୁତ ଲମ୍ବା ବ୍ୟାଟେଲରେ ଯୁଦ୍ଧ କରୁଛନ୍ତି, ବହୁତ ଦିନରୁ ଆଉ ରୋଗରେ ସଂଘର୍ଷ କରୁଛନ୍ତି, ଆଉ ସେମାନଙ୍କର ଜୀବନ ସାକ୍ଷ୍ୟରେ ପ୍ରଭୁ ପରିଣତ କରିବେ। ସେମାନଙ୍କ ସାକ୍ଷ୍ୟ ଶକ୍ତିଯୁକ୍ତ ହେବ ଆଉ ସେମାନେ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଏକ ଉତ୍ସାହର କାରଣ ହେବେ, ଯେତେବେଳେ ସେମାନେ ପ୍ରଭୁଙ୍କ ବାକ୍ୟରେ ସେ ସବୁକୁ ଜୟଯୁକ୍ତ କରିବେ। ଆଉ ଆମେ ଅବିକା କହିବାନି, ଯାହା ଆମେ ଦେଖୁଛୁ ସେଟାକୁ ଆଉ କୁହନ୍ତୁନି। ଯାହା ଆପଣଙ୍କ ରିପୋର୍ଟରେ ଦେଖୁଛନ୍ତି, ସେଟାକୁ ଆଉ କୁହନ୍ତୁନି। ଯାହା ଆପଣଙ୍କ ଶରୀରରେ ସିମ୍ପଟମ୍ସ ଦେଖୁଛନ୍ତି, ସେଟାକୁ ଆଉ କୁହନ୍ତୁନି। ତାର ଅଲଗାଟା କୁହନ୍ତୁ। ପ୍ରଭୁ କଣ କହୁଛନ୍ତି, ସେଇଟା ଉପରେ ଫୋକସ କରନ୍ତୁ। ନିଶ୍ଚୟ ମଣିଷ ଆମର ଫୋକସ ରହିବ, ଏଇଟା ତ ହଉଛି, ଇଏ କଣ କହିଦଉଛି ଫୋକସ କରିବୁନି ବୋଲି। ନିଶ୍ଚୟ ମୁଁ ବି ମଣିଷ, ମୁଁ ବି ଥକିଯାଏ ଆଉ ମୋ ଫୋକସ୍ ବି ଆଉ ଡାଇଭର୍ଟ ହେଇଯାଏ, ଆଉ ଆମେ ତାହାରି ଉପରେ ହିଁ ଆମ ମନ ଦିନ ରାତି ଦିନ ରାତି ସବୁବେଳେ ଥାଏ। କିନ୍ତୁ ଆପଣ ଆଉ ସେଇ କଷ୍ଟକର ପରିସ୍ଥିତିରେ ଟିକେ ଆପଣଙ୍କ ଫୋକସକୁ ଅଲଗା କରିଦିଅନ୍ତୁ ଆଉ ଦେଖନ୍ତୁ ପ୍ରଭୁଙ୍କ ବାକ୍ୟ କଣ କହୁଛି। ଆଉ ଭୟ କହିବ, ଆଉ ଏଇଟା ତ ତୋର ରୋଗ, ଏଇଟା ତୋତେ ଛାଡିବନି। କିନ୍ତୁ ବିଶ୍ୱାସ କହିବ, ଆଉ ଯାତ୍ରା 15:26ରେ ଯେପରି ଲେଖା ହେଇଛି, ମୁଁ ଆଉ ସଦାପ୍ରଭୁ ତୁମମାନଙ୍କର ସୁସ୍ଥକାରୀ। I am the Lord who heals you. ଆଉ ଭୟ କହିବ, ଏଇଟା ତ ଆହୁରି ଖରାପ ଖରାପ ହେଇଯାଉଛି, ପ୍ରଭୁ ମୁଁ ତୁମକୁ ଏତେ ଡାକିଲିଣି, ପ୍ରଭୁ ମୁଁ ତୁମକୁ ଏତେ ଧରିଲିଣି, ଆଉ ଏଇଟା ତ ଆହୁରି ଖରାପ ହେଇଯାଉଛି। କିନ୍ତୁ ଭରସା କଣ କହେ? ହାଗାୟ 2:9ରେ ଦେଖିବେ ପ୍ରଭୁଙ୍କର ଗୌରବ ଆଉ ପ୍ରକାଶ ପାଇବ। ତାହା ଆପଣମାନେ ଖୋଲିକି ନିଶ୍ଚୟ ଦେଖିବେ ହାଗାୟ 2:9ରେ। ଆଉ ଭୟ ଆମମାନଙ୍କୁ କହେ ତୁ ଦୁର୍ବଳ ହେଇଗଲୁଣୁ, କିନ୍ତୁ ଭରସା ଆମମାନଙ୍କୁ କୁହେ ଆଉ ତୁ ତ ଅଭି ବି ଷ୍ଟ୍ରଙ୍ଗ ଅଛୁ, ମୁଁ ଷ୍ଟ୍ରଙ୍ଗ। ଯିଏ ଦୁର୍ବଳ ସିଏ କହୁ କି ମୁଁ ସବଳ। ଯୋଏଲ 3:10ରେ ଲେଖା ହେଇଛି। ଆଉ ଆପଣ ଜୀବନକୁ ଆପଣ ଶରୀର ଉପରେ ଘୋଷଣା କରନ୍ତୁ। ନିଶ୍ଚୟ ରୋଗ, ମୃତ୍ୟୁ ଶଯ୍ୟା, କଠିନ ପରିସ୍ଥିତି, ବହୁତ ଗମ୍ଭୀର ସେ ମୁହୂର୍ତ୍ତ ଆଉ ସେ ପରିସ୍ଥିତି, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ସେଇ ସ୍ଥାନକୁ ଆଣନ୍ତୁ ସେଇ ରୋଗ ଉପରେ, ଆଉ ଆପଣ ପ୍ରଭୁଙ୍କ ବାକ୍ୟକୁ ଡିକ୍ଲେୟାର କରନ୍ତୁ। ଆପଣଙ୍କ ଶରୀର ଉପରେ ପ୍ରଭୁଙ୍କ ବାକ୍ୟକୁ ଘୋଷଣା କରନ୍ତୁ। କାହିଁକି ଆଉ ସେ ରୋଗ ଆପଣଙ୍କର ମାଷ୍ଟର ନୁହଁ ଶରୀରର। ଆପଣଙ୍କର ଯେ ଶରୀର ଆପଣ ଦେଖୁଛନ୍ତି, ସେ ରୋଗକୁ ଦେଖନ୍ତୁ ଆଉ ଆପଣଙ୍କ ଶରୀରକୁ ଦେଖନ୍ତୁ। ଥରେ ମନରେ ଚିନ୍ତା କରନ୍ତୁ, ଏ ରୋଗଟା କଣ ମୋ ଶରୀରର ମାନେ ମାଷ୍ଟର? ସେ କଣ ତା ଉପରେ ରୁଲ କରିପାରିବ? ରୁଲ କିଏ କରିବ ଆପଣଙ୍କ ଶରୀର ଉପରେ? ଆପଣଙ୍କ ଜିହ୍ୱା ଆପଣଙ୍କ ଶରୀର ଉପରେ ରୁଲ କରିବ। ଆଉ ଆପଣଙ୍କ ଜିହ୍ୱାରେ ପ୍ରଭୁଙ୍କର ବାକ୍ୟ ରହିବ। କାହିଁକି ହିତୋପଦେଶ 18:21ରେ ଲେଖା ହେଇଛି, ମୃତ୍ୟୁ ଆଉ ଜୀବନ ଜିହ୍ୱାର ଅଧୀନ। ଆପଣ ସେଇ ଜିହ୍ୱାକୁ ବ୍ୟବହାର କରନ୍ତୁ। ଆପଣଙ୍କର ମୃତ୍ୟୁ ଆଉ ଜୀବନ ଆପଣ ଜିହ୍ୱାର ଅଧୀନ, ଆପଣଙ୍କର ଈଶ୍ୱରଙ୍କର ଅଧୀନ ଆପଣଙ୍କର ଶରୀର, ରୋଗର ନୁହଁ, ମୃତ୍ୟୁ ପାଇଁ କି ନୁହଁ, ସେ ସବୁ ପ୍ରଭୁଙ୍କ ସୃଷ୍ଟି ନୁହଁ। ତ ଆପଣ ସେଇଟାକୁ ଭାବିକି ଘୋଷଣା କରନ୍ତୁ। ଆପଣ ଆଉ କୁହନ୍ତୁନି ଯେ ଏଇଟା ତ ମୋ ପରିବାରରେ ଚାଲିଛି, ଆଠୁ ତ ମୁଁ ଆଉ ମାନେ ସୁସ୍ଥ ହେଇ ହିଁ ପାରିବିନି, ମୋ ଜୀବନ ତ ଏଇଠି ସରିଯିବ, ଏମିତି ଆଉ କୁହନ୍ତୁନି। ଆପଣ ଡିକ୍ଲେୟାର କରନ୍ତୁ, ଯିଶାଇୟ 53:5, ତାଙ୍କ କୋରଡ଼ା ପ୍ରହାରରେ ଆମେ ସୁସ୍ଥ ହେଇଅଛୁ। ଆଉ ଯିଶାଇୟ 40:31ରେ ଆଉ ଆମ ପ୍ରଭୁ ଆମର ସାମର୍ଥ୍ୟକୁ, ଶକ୍ତିକୁ ନୂତନ କରିଅଛନ୍ତି। ଆଉ ଗୀତ ସଂହିତା 118ର 17ରେ ଲେଖା ହେଇଛି, ମୁଁ ମରିବିନି, ମୁଁ ବଞ୍ଚିବି। ତାକୁ ଘୋଷଣା କରନ୍ତୁ। ଆପଣଙ୍କର କଷ୍ଟକର ପରିସ୍ଥିତିରେ ଏସବୁ ପଦକୁ ନେଇ ଆପଣ ଲେଖନ୍ତୁ ଆଉ ଘୋଷଣା କରନ୍ତୁ ଆଉ ବଞ୍ଚନ୍ତୁ, ଆଉ ପ୍ରଭୁଙ୍କ ପାଇଁ ବଞ୍ଚନ୍ତୁ। ପ୍ରଭୁଙ୍କ ପାଇଁ ଗୋଟେ ବଡ ସେନା ତିଆରି କରନ୍ତୁ। ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ, ଆଉ ଏସବୁ ମନ୍ଦ ବିଷୟରୁ ବାହାରି ପ୍ରଭୁଙ୍କ ଗୌରବ ପାଇଁ ଛିଡା ହୁଅନ୍ତୁ। ଆଉ ରୋଗ କ୍ଷଣିକ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଚିରକାଳ ପାଇଁ। କାରଣ ପ୍ରକାଶିତରେ ସେ ଲେଖିଛନ୍ତି, ପ୍ରକାଶିତ 21:4ରେ, ଆଉ ମୁଁ ତୁମମାନଙ୍କର ସବୁ ଲୁହ ପୋଛି ଦେବି, ଆଉ ମୃତ୍ୟୁ ରହିବନି, ଆଉ କ୍ରନ୍ଦନ ରହିବନି, ଆଉ ଶୋକ ରହିବନି। ଆଉ ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ ଆଉ ଯୀଶୁଙ୍କର ଶରୀରରେ ମୋର ଶରୀର ନୂତନୀକରଣ ହେବ। ଆଉ ରୋଗ ମୋ ପ୍ରଭୁଙ୍କ କ୍ରୁଶ ଆଗରେ ନତମସ୍ତକ ହେଉ। ସେ ରୋଗକୁ ପ୍ରଭୁଙ୍କ କ୍ରୁଶ ଆଗରେ ନେଇ ଆସନ୍ତୁ। ସେ ରୋଗ ଝୁଙ୍କି ପଡୁ ପ୍ରଭୁଙ୍କ କ୍ରୁଶ କତିରେ। ଆଉ ଗୋଟେ ଛୋଟ ରିଏଲ ଷ୍ଟୋରି ମୁଁ କହିକି ଏଇ ବାକ୍ୟକୁ, ଏଇ ବିଷୟକୁ ମୁଁ ଶେଷ କରିବି। ଆଉ ଜଣେ ଆଉ ମିଡଲ ଏଜ୍ ଗୋଟେ ଓମେନ୍, ଆଉ ଜଣେ ସେ ଅଧା ବୟସ ସ୍ତ୍ରୀ ଲୋକ, ଆଉ ତାଙ୍କର ଶରୀର ବହୁତ ଅସୁସ୍ଥ ହେଲା। ତାଙ୍କୁ ବହୁତ ଡାଇବେଟିସ୍, ହାଇପର ଟେନସନ, ଆଉ ସେ ଖୁବ ଅସୁସ୍ଥ ହୋଇ ପଡ଼ିଲେ ଆଉ ସେ ଡକ୍ଟରଙ୍କ କତିକୁ ଗଲେ। ଆଉ ଡକ୍ଟର ତାଙ୍କୁ କହିଲେ ଯେ ତୁମର ଏଇ ସବୁ ପ୍ରୋବ୍ଲେମ୍ସ ରହିଛି ଆଉ ସେ ସବୁ ପ୍ରୋବ୍ଲେମ୍ସ ଗୁଡା ଆଉ ବହୁତ ବେଶୀ ହେଇଯାଇଛି ତୁମ ଶରୀରରେ, ଆଉ ତୁମକୁ ସବୁ ଦିନ ପାଇଁ ଏଇ ସବୁ ରୋଗ ନେଇ ବଞ୍ଚିବା ପାଇଁ ପଡିବ। ଜୀବନର ଶେଷ ପର୍ଯ୍ୟନ୍ତ ଏଇ ସବୁ ରୋଗ ତୁମ ଶରୀରରେ ନେଇକି ତୁମକୁ ବଞ୍ଚିବା ପାଇଁ ପଡିବ। ଆଉ ସିଏ ହଉଛନ୍ତି ରାଜି ହେଇଗଲେ। ଆଉ ସିଏ ଆଉ ଡାକ୍ତରଙ୍କର ଆଡଭାଇସ୍ ବି ମାନିଲେ। ଡାକ୍ତର ଯାହା ତାଙ୍କୁ ମେଡିକାଲ ସବୁ ବିଷୟ କହିଥିଲେ ଖାଇବା ପାଇଁ କିନା, ଆଉ ସିଏ ସେ ସବୁ ଖାଇବାକୁ ମାନିଲେ, ସବୁ କଲେ। ଆଉ କିନ୍ତୁ ସିଏ ତାଙ୍କର ମୁହଁର କଥାକୁ ଚେଞ୍ଜ କରିଦେଲେ। ଆଉ ସିଏ ଯେ କହିଥାନ୍ତେ କି ମୋର ଏତେ ରୋଗ ଅଛି ଆଉ ମୁଁ ଜୀବନ ସାରା ଏ ରୋଗକୁ ନେଇକି ବଞ୍ଚିବି, ସେ ସେଟା କହିଲେନି। ସେ ତାଙ୍କ କଥାକୁ ବଦଳାଇ ଦେଲେ। ଆଉ ସିଏ କହିଲେ ଯେ ମୋର ଶରୀର ପ୍ରଭୁଙ୍କୁ ବିଲଙ୍ଗ କରେ, ମୋର ଶରୀର ପ୍ରଭୁଙ୍କର। ପ୍ରଥମ କରିନ୍ଥୀ 6:19ରେ ଲେଖା ହେଇଛି, ମୋର ଶରୀର ପ୍ରଭୁଙ୍କର। ଆଉ କହିଲେ ଯିଶାଇୟ 53:5 କହିଲେ, ଆଉ ତାହାଙ୍କ କୋରଡ଼ା ପ୍ରହାରରେ ଆମେ ସୁସ୍ଥ ହେଇଅଛୁ। ଆଉ ସେ ବହୁତ ପ୍ରାର୍ଥନା କଲେ। ଆଉ ସେ ସମୟ ସକାଳେ, ସଞ୍ଜରେ, ଦିପହରେ ସବୁବେଳେ ପ୍ରାର୍ଥନା କରନ୍ତି। ଆଉ ସେ ପ୍ରାର୍ଥନା ସମୟରେ ସେ ଗୀତ ସଂହିତା 103କୁ ବାରମ୍ବାର କୁହନ୍ତି ଆଉ ଧନ୍ୟବାଦ ଦିଅନ୍ତି। ଆଉ ସିଏ ପ୍ରଭୁଙ୍କୁ ତାଙ୍କ ରେଜଲ୍ଟ ଦେଖିବା ପୂର୍ବରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି। ଆଉ ସମୟ ଆସିଲା, କିଛି ଦିନ ପରେ ସେ ତାଙ୍କର ରିପୋର୍ଟ ସବୁ ନେଇ ଚେକ୍ କରିବା ପାଇଁ ଯେତେବେଳେ ଗଲେ ଡକ୍ଟରଙ୍କ ପାଖକୁ, ଡକ୍ଟର କହିଲେ ଯେ ଆଉ ତମର ତ ଲେଭେଲ ଏତେ କମି ଯାଇଛି, ଆଉ ଏଇ ସବୁ ଯୋଉ ତମର ବଢିଥିଲା ସବୁ ଜିନିଷ ଗୁଡା ଆଉ ପୁରା ଷ୍ଟେବଲ ହେଇଯାଇଛି କେମିତିକା? ଆଉ ସେଇଟା ତାଙ୍କ ଜୀବନର ଗୋଟେ ବହୁତ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ଡକ୍ଟର କହିଥିଲେ, "You have to manage it." ତମକୁ ଏ ସବୁ ନେଇ ମ୍ୟାନେଜ କରିବାକୁ ପଡିବ। କିନ୍ତୁ ପ୍ରଭୁ କହିଥିଲେ, ତୁ ମୋ ଉପରେ ଭରସା ରଖ। ଆଉ ସିଏ ପ୍ରଭୁଙ୍କ ଉପରେ ଭରସା ରଖିଥିଲେ। ଗୀତ ସଂହିତା 103 କହିକି ଧନ୍ୟବାଦ ଦେଇଥିଲେ। ଆଉ ତାର ରେଜଲ୍ଟ ଅଦ୍ଭୁତ ବାହାରିଲା। ଡାକ୍ତର ନିଜେ କାବା ହେଇଗଲେ। ଆଉ ତାଙ୍କ ଟର୍ଣ୍ଣିଂ ପଏଣ୍ଟ ତାଙ୍କ ମେଡିସିନ ନଥିଲା, ତାଙ୍କ ଟର୍ଣ୍ଣିଂ ପଏଣ୍ଟ ଥିଲା ତାଙ୍କ ବିଶ୍ୱାସ ଆଉ ଭରସା, ଯୋଉଟା କି ତାଙ୍କ ଭୟ ଜାଗାରେ ସେ ବିଶ୍ୱାସ ଆଉ ଭରସାକୁ ରଖିଦେଇଥିଲେ। ସେ ନିଶ୍ଚିତ ରୋଗ ଆସିଲେ ଭୟ ଆସିବ, କିନ୍ତୁ ସେ ଭୟଟାକୁ ସେ ରିପ୍ଲେସ୍ କଲେ ଭରସାରେ। Those who trust in the Lord shall be renewed in strength. ଆଉ ପ୍ରଭୁଙ୍କ ଉପରେ ଯିଏ ଭରସା ରଖନ୍ତି, ସିଏ ନିଶ୍ଚିତ ଭାବରେ ନୂତନୀକରଣ ହେବେ ତାଙ୍କ ଶକ୍ତିରେ। ଯିଶାଇୟ 40:31। ଆପଣମାନେ ଏସବୁ ବାକ୍ୟ ମଧ୍ୟ ଦେଇ ଯାଆନ୍ତୁ ଆଉ ଆପଣଙ୍କ ପରିସ୍ଥିତିରେ ଆପଣ ଅନେକ ସାନ୍ତ୍ୱନା ପାଆନ୍ତୁ। ଏତିକି ମୋର ପ୍ରଭୁଙ୍କ କତିରେ ପ୍ରାର୍ଥନା, ଯେପରି ସମସ୍ତେ ନିଜ କଷ୍ଟକର ପରିସ୍ଥିତିରୁ ବାହାରି ପ୍ରଭୁଙ୍କ ବାକ୍ୟ ଆଡ଼କୁ ଚାହାନ୍ତୁ। ଧନ୍ୟବାଦ।